ନମସ୍କାର, ମୁଁ ଆଜି ମୁଗ ଡାଲି ନେଇଛି। ପପେୟା କଖାରୁ ଦେଇକି ମୁଗ ଡାଲି ରାନ୍ଧିବି। ଆଉ ଏଇନା ମୁଁ ଆଗ ପପେୟା ଆଉ କଖାରୁ କାଟିଦିଏ। ଆମର ହେଇଗଲା ପପେୟା ଆଉ କଖାରୁ କଟାଟା। ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ତାକୁ ଗ୍ରେଟ୍ କରିଦେବି ଟମାଟୋଟା। ଏଇନା ମୁଁ ଯାଉଛି ଡାଲିଟା ରାନ୍ଧିବି। କଡ଼େଇଟା ତାତିଗଲାଣି। ଏଇନା ମୁଁ ମୁଗ ଡାଲିଟା ଭାଜି ଦେଉଛି ଆଗ। ଆମର ହେଇଯାଇଛି ମୁଗ ଡାଲି ଭଜାଟା। ଏଇନା ମୁଁ କାଢ଼ି ଦେଉଛି। ସେଇ କଡ଼େଇରେ ତେଲ ଦେଇ ଦେଉଛି। ତେଲଟା ଗରମ ହେଇଯାଇଛି। ଏଇନା ମୁଁ ଏଠି ଦେଇଛି ଜିରା, ଗୋଟେ ଡାଲଚିନି ଆଉ ଶୁଖିଲା ଲଙ୍କା। ଏଇନା ପିଆଜ ଦେଇଦେଉଛି। ପିଆଜଟା ଭଜା ହେଇଯାଇଛି। ଏଠି ଅଛି ଅଦା, ରସୁଣ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ମିଶାଇକି ମିକ୍ସ କରିଦେଇଛି। ମସଲାଟା ହେଇଗଲା ଭଜା। ଏଇନା ବିଲାତିଟା ଚୁନ ଚୁନ କାଟିକି ରଖିଥିଲି, ସେଇଟା ପକାଇ ଦେଇଛି। ଆଉ ଲୁଣ ଦେଇ ଦେଉଛି। ମସଲାଟା ହେଇଯାଇଛି କଷା। ଏଇନା ମୁଁ ପକାଇ ଦେଉଛି କଖାରୁ ପପେୟା ଆଉ କଷିବି ଟିକେ ଭଲ କରି। ଏଇଟା ଦୁଇଟା ତେଜପତ୍ର ଦେଇଦେଉଛି ଆଉ ମୁଗ ଡାଲିଟା ଧୋଇକି ରଖିଥିଲି, ପକାଇ ଦେଉଛି। ଡାଲି ଆଉ ପପେୟା କଖାରୁଟା ଟିକେ ଭାଜି ଦେଇଛି। ଏଇନା ମୁଁ ପାଣି ଦେଇ ଦେଉଛି ତରକାରୀ ପାଇଁ। ଡାଲି ବି ସିଝିବ, ପପେୟା ଆଉ କଖାରୁ ବି ସିଝିବ। ହେଇଗଲା ଆମର ମୁଗ ଡାଲି ଆଉ ପପେୟା କଖାରୁ ଦେଇକି ତରକାରୀ। ଆଉ ମୁଁ ଟିକେ ଏଇନା ଦେଇଦେଉଛି ଜିରା ଗୁଣ୍ଡ ଆଉ ଜିରା ଭଜା ଆଉ ଲଙ୍କା ଭଜା ଗୁଣ୍ଡ କରିଥିଲି। ଆଉ ସବୁ ସିଝି ଯାଇଛି, କେତେ ସୁନ୍ଦର ସିଝି ଯାଇଛି, ଡାଲିଟା ବି ସିଝି ଯାଇଛି। ହେଇଗଲା ଆମର ମୁଗ ଡାଲି ପପେୟା ଆଉ କଖାରୁ ଦେଇକି ତରକାରୀ। ଆଉ ଧନିଆ ପତ୍ର ମୁଁ ଉପରେ ପକାଇ ଦେଇଛି ଆଉ ବଲରେ ଢାଳି ଦେଇଛି। ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।